ଦଳର ଆମ୍ବେଦକର ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଦସ୍ୟ ରାମଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ଅନୁଗୁଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଗୌରାଙ୍ଗ ପିଡିକାକା ଯୋଗ ଦେଇଥିବା ବେଳେ ଅନୁଗୁଳ ଗ୍ରାମ ପଞ୍ଚାୟତ ଭଦ୍ର ବ୍ୟକ୍ତି ବୁଦ୍ଧିଆ ଗୌଡ଼, ମୀନ ଗୌଡ଼, ବିଶ୍ୱମୋହନ ମିଶ୍ର, ପାର୍ଥ କୁସୁଲିଆ, ସହଦେବ କୁସୁଲିଆ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଗୌରାଙ୍ଗ ରାଉତ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ଯୋଗ ଦେଇଥିଲେ। ସଭାରେ ରାମଚନ୍ଦ୍ର ବେହେରା ଆମ୍ବେଦକର ଜନ୍ମ ଜୟନ୍ତୀ ବିଷୟରେ ଆଲୋକପାତ କରିଥିଲେ। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଅଭିୟାନ ସମାଚାର। ମୁନିଗୁଡ଼ା ପୁରୁଣା ଆମ୍ବାଦଳଠାରେ ବାବା ସାହେବ ଆମ୍ବେଦକର ଟ୍ରଷ୍ଟ ତରଫରୁ ୧୩୦ତମ ଆମ୍ବେଦକର ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି କଂଗ୍ରେସ ଦଳର ବ୍ଲକ ସଭାପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଆମ୍ବାଦଳା ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ, ଆମଳାଭଟା ସରପଞ୍ଚ, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ଓ କୋରାପୁଟ ସଂସଦ ପ୍ରତିନିଧି ଶ୍ରୀଯୁକ୍ତ ମାନସ ରଞ୍ଜନ ବେହେରା ଯୋଗ ଦେଇଥିଲେ। ଆମ୍ବେଦକର ଟ୍ରଷ୍ଟର ସବୁ ସଦସ୍ୟ ରାମପ୍ରକାଶ, ପଞ୍ଚାନନ କରକରିଆ, ମଳୟ ନାୟକ, ସୁବଳ ନାଗ, ଦକ୍ଷ ନାୟକ, ଚିତ୍ରସେନ ଗରିବ ଟ୍ରାକି ଓ ନିୟମଗିରି ସୁରକ୍ଷା ସମିତିର ଉପେନ୍ଦ୍ର ବାଘ ପ୍ରମୁଖ ସହଯୋଗ କରିଥିଲେ। ସଭାପତିଙ୍କ ଅଭିଭାଷଣରେ ଯୁଗ ପୁରୁଷ ଆମ୍ବେଦକରଙ୍କ ସ୍ମୃତି ଆଚରଣ କରିଥିଲେ। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।